ଏଇ, ତମେ ଏଇଠି ବସିଥାଅ, ମୁଁ ଯାଉଛି ତମ ପାଇଁ କୋଉଠି କିଛି ଖାଇବା ମାଗିକି।
ଭାରି ଭୟ ଲାଗୁଛି ରେ, କୁଆଡ଼େ ଯାଉ?
ତମେ ଏମିତି କହିଲେ କଣ ଚଳିବ? ଆମକୁ ତ ପୁଣି କିଛି ଖାଇ ବଞ୍ଚିବାକୁ ପଡିବ ନା। ତମକୁ ଛାଡ଼ି କଣ ବେଶୀ ଦୂର ଯାଉଛି?
ବୁଝୁନ କାହିଁକି? ମତେ ପୁରା ଆର ପାରିରୁ ଡାକରା ଆସିଲାଣି।
ତମେ ସେମିତି କୁହନି, ତୁମର କିଛି ହବନି, କିଛି ହବନି ତମର। ମୁଁ ପରା ତମ ପାଖରେ ଅଛି।
ମୁଁ ଭାବୁଛି ମୁଁ ଆଉ ବଞ୍ଚିବିନି ରେ, ମୁଁ ମରିଯିବି ରେ।
ଚୁପ୍ ହେଇଯାଅ ଥରେ, ତମର କିଛି ହବନି, ତମେ ବଞ୍ଚିବ, ମୋ ପାଇଁ ବଞ୍ଚିବ। ତମ ପାଇଁ ମୋ ମୃତ୍ୟୁ ସହିତ ଲଢ଼େଇ କରିବି।
ଥିଲେ ପାଖରେ ବଞ୍ଚିଯିବି ସିନା।
ଜୀବନର ଶେଷ ନିଶ୍ୱାସକୁ ଅପେକ୍ଷା କରିଥିବା ମଣିଷକୁ ତା ନିଜ ଲୋକମାନେ ଠିକ ଏମିତି ଭାବରେ ମିଛ ସାନ୍ତ୍ୱନା ଦେଇଥାନ୍ତି। କାହିଁକି ଜାଣିଛ ସୁନା? କାହିଁକି ନା ମରିବା ପୂର୍ବରୁ ସେ ଲୋକଟା ଯେମିତି ମନ ଦୁଃଖ ନ କରେ।
କଣ ହେଇଛି ତମର? ତମେ ସେମିତି ପାଗଳଙ୍କ ପରି କଣ ଗପେଇଲ? ତୁମକୁ ନା ମୋ ଠାରୁ କେହି ବି ଅଲଗା କରିପାରିବେନି। ଏଇ ରୁହ, ଏଇ ରୁହ। ତମ ବିନା ଏ ସ୍ୱପ୍ନ କେମିତି ବଞ୍ଚିବ କହିଲ? ତମେ ପରା ଏ ସ୍ୱପ୍ନର ଆତ୍ମା, ମୋ ଜୀବନ ତମେ।
ଜୀବନ, ଆତ୍ମା।
ସ୍ୱପ୍ନ।
ଆରେ, ଜୀବନ ଥିବା ସମୟରେ ତାକୁ ଯେତେ ଜୋର ଜାବୁଡ଼ି ଧରିଲେ ବି ସେ ନିଷ୍ଠୁର ଯମକର ତାକୁ ଛାଡ଼ି ଦେଇ ଖାଲି ହାତରେ ଚାଲିଯାଏ।
ରକ୍ତ ମାଂସରେ ଗଢ଼ା ଶରୀରଟାକୁ ତା ନିଜର ଲୋକଙ୍କ ହାତରେ ଧରେଇ ଦେଇ ସେ ନିଷ୍ଠୁର ଯମ ଆତ୍ମାଟାକୁ ନେଇ ଚାଲି। ପରା ମୋ କଥା ମାନେ ତମେ ନା, ତମେ ନା, ତମେ ନା ତମ ନନା ପାଖକୁ ଚାଲି ଯାଅ।
ବାଃ, କେତେ ସହଜରେ କଥାଟା କହିଦେଲ ନା। ଏଇ ଏଦିନର କଥା କଣ ତମେ ଭୁଲିଗଲ? ସେଦିନ ପ୍ରଥମ ଦେଖାରେ ତମେ ମତେ କହିଥିଲ,
ସ୍ୱପ୍ନ, ଏ ଦେହରେ ଜୀବନ ଥିବା ପର୍ଯ୍ୟନ୍ତ ମୁଁ ତମ ହାତ କେବେ ଛାଡ଼ିବି।
ତମେ ହଉଛ ମୋ ଜୀବନ, ବଞ୍ଚିବ ତ ଦି ଜଣ ସାଥୀ ହୋଇ ବଞ୍ଚିବ,
ଆଉ ମରିବା ତ ଦି ଜଣ ଯାକ ସାଥୀ ହେଇ।
ଏତେ ବଡ଼ ସ୍ୱାର୍ଥପର, ଏ ନିଜର ମଣିଷଟାକୁ ଏମିତି ପର କରିଦବ?
ଆରେ ସମୟ ଆସିଲେ ନିଜର ଲୋକ ବି ପର ହେଇଯାଏ। ଏଇଟା ପରା ମିଛ ମାୟା ସଂସାର, ଏଠି କେହି କାହାର ନୁହଁ, କେହି କାହାର ନୁହଁ। ସ୍ୱପ୍ନ, ଏ ସ୍ୱପ୍ନ, ଶ୍ମଶାନକୁ ସତ୍କାର ହେବାକୁ ଯାଉଥିବା ଶବକୁ ଦେଖିଛ?
ଦେଖିଛି।
ଆଉ ସେଇ ଶବକୁ କାନ୍ଧରେ କାନ୍ଧେଇ ନେଇଯାଉଥିବା ବ୍ୟକ୍ତିମାନଙ୍କୁ ଦେଖିଛ?
ତାକୁ ବି ଦେଖିଛି।
ଆଉ ଶ୍ମଶାନ କାଠ ଉପରେ ଶବକୁ ଲଦି ଦେଇ ସତ୍କାର କରୁଥିବା ବ୍ୟକ୍ତିମାନଙ୍କୁ ଦେଖିଛ?
ତାକୁ ବି ଦେଖିଛି।
ଆଉ ଶ୍ମଶାନ ବାହାରେ ଅପେକ୍ଷା କରିଥିବା ତା ବନ୍ଧୁବାନ୍ଧବ, ଆତ୍ମୀୟ ସ୍ୱଜନ ମାନେ କଣ କହନ୍ତି ଜାଣିଛ? ଭାଇ, ଶବ ସତ୍କାରଟା ଆଉ କେତେ ସମୟ ଲାଗିବ? କଥା ମାନେ ତମେ ନା, ତମେ ନା ମତେ ଛାଡ଼ି ତମ ନନା ପାଖକୁ ପଳେଇ।
ଧନ, ମତେ ଏକା କରି କୁଆଡ଼େ ଚାଲି ଯାଉଛ? ତମ ବିନା ମୁଁ ଗୋଟାଏ ମୁହୂର୍ତ୍ତ ବି ବଞ୍ଚି ପାରିବିନି। ମରିଯିବି ଧନ, ମରିଯିବି ମୁଁ ତୁମରି ବିନା।
ତୁ ହାତ
ତମେ ନା ମତେ ଛାଡ଼ି ତମ ନନା ପାଖକୁ ପଳେଇ।
ଧନ, ମତେ ଏକା କରି କୁଆଡ଼େ ଚାଲି ଯାଉଛ? ତମ ବିନା ମୁଁ ଗୋଟାଏ ମୁହୂର୍ତ୍ତ ବି ବଞ୍ଚି ପାରିବିନି। ମରିଯିବି ଧନ, ମରିଯିବି ମୁଁ ତୁମରି ବିନା।
ତୁ ହାତ
କଥା ମାନେ ତମେ ନା, ତମେ ନା ମତେ ଛାଡ଼ି ତମ ନନା ପାଖକୁ ପଳେଇ।
ଧନ, ମତେ ଏକା କରି କୁଆଡ଼େ ଚାଲି ଯାଉଛ? ତମ ବିନା ମୁଁ ଗୋଟାଏ ମୁହୂର୍ତ୍ତ ବି ବଞ୍ଚି ପାରିବିନି। ମରିଯିବି ଧନ, ମରିଯିବି ମୁଁ ତୁମରି ବିନା।
ତୁ ହାତ
।
ପ୍ରେମ କରୁଛ?
କଣ କହିବାକୁ ଚାହୁଁଛ ତମେ?
ଭାଗ, ମୁଁ ଭାଗ ଚାହୁଁଛି। ବର୍ତ୍ତମାନ ତମେ ଦି ଜଣ ଯୋଉ ପ୍ରେମ କରୁଥିଲ, ତମ ପ୍ରେମରୁ ମୁଁ ଟିକେ ଭାଗ ଚାହୁଁଛି। ଏ ଏ ଏ, ତମ ପ୍ରେମରେ ମତେ ଟିକେ ଭାଗ କରନା, ଦେଖିବ ମୁଁ ବି ଭଲ ପ୍ରେମ କରି ଜାଣିଛି।
ସେଟାକୁ
ମାରିଦବ ଭାଇ। ହଁ, ମାରିଦେବି।
ଆରେ ମାରିଦଉଛୁ।
ତୁ ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚୁଥିବୁ, ସେତେ ଦିନ ପର୍ଯ୍ୟନ୍ତ ତୋ ମାଇକିନାଟା କେବେ ବି ମୋର ହେଇପାରିବ। ତେଣୁ ତତେ ଆଜି ହତ୍ୟା କରିବି, ତୋ ମାଇକିନାକୁ ବାହା ହେବି।
ମୋ ଦେହରେ ଜୀବନ ଥିବା ପର୍ଯ୍ୟନ୍ତ ମୁଁ ସେଇଟା କେବେ ବି ତମ ବାବାକୁ କେବେ ବି ନୁହଁ।
ନିଷ୍ପତ୍ତିଟା ତୁ ନେଇ ସାରିଲୁଣି, ମୁଁ କଣ କରିବି? ଆଁ, ତୋ ଦେହରେ ଜୀବନ ଥିଲା ପର୍ଯ୍ୟନ୍ତ ସିନା ତାକୁ ଦେଇପାରିବୁନି। ତୁ ମରିଗଲା ପରେ, ତୁ ମରିଗଲା ପରେ ତାକୁ ମୁଁ ନିଶ୍ଚୟ ଉପଭୋଗ କରିବି।
ଆରେ କାହିଁକି ଏମିତି ନିଷ୍ଠୁର ହେଇଯାଉଛୁ ରେ?
ମାନେ?
ମୁଁ ତୋତେ ଗୋଡ଼ ତଳେ ପଡୁଛି।
ଏ ଏ
ମୁଁ ତୋତେ ହାତ ଯୋଡୁଛି ରେ।
ଏ ଅନାନି,
ସବୁକୁ ଛାଡ଼ି।
ଅନା, ମୁଁ ତ ଗୋଡ଼ ତଳେ ପଡ଼ିକି ଘୋଡ଼ା ହାତରେ ମୁଣ୍ଡିଆ ମାରୁଛି ରେ। ତୁ ତ ମାଇକିନା
ଆରେ ମୁଁ ସବୁ
ଏ ଏ, ଭଲରେ କହୁଛୁ, ମୋ ପାଖକୁ ଚାଲିଆ। ଭଲ ସେ ଅନ୍ଧଟା ତତେ କି ସୁଖ ଦବ? ଚାଲିଆ, ମୋ ପାଖକୁ ଚାଲିଆ।
ଭଗବାନ ସହିବେନି। ଭଗବାନ ସହିବେନି।
ଭଗବାନ। ଏ ଏ ଏ, ହ୍ୟାଲୋ, ଭଗବାନଙ୍କୁ କେବେ ଦେଖିଛୁ? ଭଗବାନ କେମିତିକା ମଣିଷଟା ତାକୁ କେବେ ଦେଖିଛୁ? ହଁ, ଦେଖିଛୁ ତାକୁ କେବେ? ନାଇଁ। ଏ ଅନାନି, ମୁଁ ଭଗବାନ, ମତେ ଭଗବାନ ବୋଲି ମାନେ, ମତେ ପତି ରୂପେ ବରଣ କରେ, ଦେଖିବୁ ମୁଁ ତୋର କିଛି ବି ଅସୁବିଧା କରିବି। ରାଣୀ କରି ରଖିବି ଲୋ, ରାଣୀ, ରାଣୀ। ମାନେ? ନା, ତତେ ମାରିବିନି, ତତେ ମାରିବି ତ ଧର୍ଷଣ କରିବି ତାପରେ ତୋ ଅଣ୍ଡିରାଟାକୁ ମାରିବି, ତତେ ଉପଭୋଗ କରିବି।
ଆରେ ଏମିତି କଲବଲ କରିବା ଅପେକ୍ଷା ମାରିଦେ ମତେ।
ହଁ, ତତେ ମାରିଦେବି।
ଦେଖୁଛନ୍ତି ତ ଆପଣ, କେବଳ ଆପଣଙ୍କ ପାଇଁ, ଆପଣଙ୍କର ଅହଙ୍କାର ପାଇଁ ଦୁଇଟି ନିରୀହ ଆତ୍ମା କିପରି ସହୁଛନ୍ତି ଦୁଃଖ ଆଉ ଘର୍ଷଣ। ଦେଖୁଛନ୍ତି ତ ଆପଣ?
ହଁ ନାରାୟଣ, ମୋହରି ଭୁଲ ପାଇଁ ଦୁଇଟି ନିରୀହ ଜୀବନ ସହୁଛନ୍ତି ବହୁତ କଷଣ। ମୋହରି ଭୁଲ ପାଇଁ ମୁଁ ନିଜକୁ ଅନୁତପ୍ତ କରୁଛି ନାରାୟଣ, ମୋହରି ଭୁଲ ପାଇଁ ମୁଁ ନିଜକୁ ଅନୁତପ୍ତ କରୁଛି।
ଭୋଳାନାଥ, ଏଇ ଦୁଇଟି ନିରୀହ ଭକ୍ତକୁ ଆମକୁ ବଞ୍ଚାଇ ରଖିବାକୁ ପଡ଼ିବ ଭୋଳାନାଥ। ଏମାନଙ୍କ ଦ୍ୱାରା ଶତ୍ରୁମାନଙ୍କର ହୋଇବ ନିଧନ। ଉଠ ଉଠ ଭକ୍ତ ଧର୍ମଦତ୍ତ, ଉଠ ମା ସ୍ୱପ୍ନା, ତୁମମାନଙ୍କର ମରିବାର ସମୟ ଆସିନାହିଁ। ଶତ୍ରୁମାନଙ୍କର ନିଧନ ହେବ ତୁମ୍ଭରି ହସ୍ତରେ। ଉଠ ଉଠ ଭକ୍ତ ଧର୍ମଦତ୍ତ, ଉଠ ମା ସ୍ୱପ୍ନା।
ଏଇ ତମେ ଦେଖିପାରୁଛ, ତମେ ସମ୍ପୂର୍ଣ୍ଣ ସୁସ୍ଥ। ହେ ଭଗବାନ, ଏମିତି ଚମତ୍କାର କେମିତି?
କିଏ ତୁମେ? ତମର ମୋ ପାଖରେ କଣ?
ଆରେ ତମେ କଣ ମତେ ଚିହ୍ନି ପାରୁନ? ମୁଁ ତମ ସ୍ତ୍ରୀ, ତମେ ହଉଛ ମୋ ସ୍ୱାମୀ।
ଆରେ ମୁଁ ତ ଆଜି ବିବାହ କରିନି, ତମେ ମୋ ସ୍ତ୍ରୀ ହେଲ କେମିତି? ମୋ ସ୍ତ୍ରୀ ହେଲ?
ଏଇ ତମେ ଏମିତି କହୁଛ, ତମେ ସତରେ କଣ ମତେ ଚିହ୍ନି ପାରୁନ?
ଆରେ ଛାଡ଼ କହୁଛି, ଆରେ ଛାଡ଼ କହୁଛି। କଲା କଲା ସ୍ୱାମୀ, ମୁଁ କାହାର ସ୍ୱାମୀ ନୁହଁ କି ମୋର କେହି ସ୍ତ୍ରୀ ନାହାନ୍ତି।
ନାରାୟଣ ନାରାୟଣ ନାରାୟଣ।
କିଏ ତୁମେ ଗୋସାଇଁ?
ମୁଁ ହେଉଛି ବିଧିପୁତ୍ର ଦେବର୍ଷି ନାରଦ। ନାରାୟଣ ନାରାୟଣ।
ମୋର ପ୍ରଣାମ ଗୋ।
କଲ୍ୟାଣ ମସ୍ତୁ ପୁତ୍ର, କଲ୍ୟାଣ ମସ୍ତୁରେ ମା ସ୍ୱପ୍ନା। ନାରାୟଣ ନାରାୟଣ। ଆରେ ଆରେ ଆରେ, ତୁ ଏ କଣ କରୁଛୁ ପୁତ୍ର ଧର୍ମଦତ୍ତ? ଯାହାର ମଥାରେ ତୁ ସିନ୍ଦୁର ଦେଇ ଯାହାକୁ ତୁ ପତ୍ନୀ ରୂପେ ଗ୍ରହଣ କରିଥିଲୁ, ତାକୁ ତୁ ଆଜି ଏକା କରିଦେଇ ଛାଡ଼ି ଚାଲି ଯାଉଛୁ କେମିତି?
ଏହା କଣ ସତ୍ୟ ଦେବର୍ଷି? ଏହା କଣ ସତ୍ୟ?
ଏ ବିଧିପୁତ୍ର ଦେବର୍ଷି ନାରଦ କେବେ ମିଥ୍ୟା କୁହେ ନାହିଁ। ଏହା ହେଉଛି ଚିରନ୍ତନୀୟ ସତ୍ୟ।
ଏହା କିପରି ସମ୍ଭବ ଦେବର୍ଷି, କିପରି ସମ୍ଭବ?
ଶୁଣ ଧର୍ମ ମୋର ବାଣୀ, ସତ୍ୟ ଏ କାହାଣୀ। ଶୁଣ ଧର୍ମ ମୋର ବାଣୀ, ସତ୍ୟ ଏ କାହାଣୀ। ଧୀରେ ଧୀରେ ତୁହି ମନେ ପକାଇବୁ, ଧୀରେ ଧୀରେ ତୁହି ମନେ ପକାଇବୁ, ସ୍ୱପ୍ନର ମୁହଁକୁ ଥରେ ଚାହିଁ ସତ୍ୟ ଏ କାହାଣୀ। ଶୁଣ ଅଛନ୍ତି। ବର୍ତ୍ତମାନ ସେମାନେ ସହୁଛନ୍ତି ନିର୍ବାସନର ଦଣ୍ଡ। ଆଉ ଗରିବ ବ୍ରାହ୍ମଣ ତା ଝିଅ ସ୍ୱପ୍ନାକୁ ଝୁରି ଝୁରି ନ ଖାଇ ନ ପିଇ ସହୁଛି ଅନେକ ଯାତନା। ଯାଅ ପୁତ୍ର ଧର୍ମଦତ୍ତ, ସେମାନଙ୍କୁ ଯାଇ ତୁମେ ଉଦ୍ଧାର କର। ହଁ ହଁ, ସେମାନଙ୍କୁ ତୁମେ ଯାଇ ଉଦ୍ଧାର କର। ନାରାୟଣ ନାରାୟଣ।
ଏଇ
ମତେ ତମେ କ୍ଷମା କରିଦେବ ସ୍ୱପ୍ନ। ନ ଜାଣିପାରି ମୁଁ ତମ ମନରେ ବହୁତ ଆଘାତ ଦେଇଛି, କ୍ଷମା କରିଦେବ।
ନାଇଁ, ତମେ ସେମିତି କୁହନି। ଚାଲ, ମୋ ନନାଙ୍କ ନିକଟକୁ ଯିବା, ତମ ପିତାମାତାଙ୍କୁ ଉଦ୍ଧାର କରିବା।
ତମେ ଠିକ କହିଛ ସ୍ୱପ୍ନ। ମୋର ଆଜି ସବୁ ଗୋଟି ଗୋଟି କରି ମନେ ପଡୁଛି। ଏଇ ଈଶାନ ମାନସିଂ ପାଇଁ ଆଜି ଆମକୁ ସହିବାକୁ ପଡୁଛି ବହୁତ ଯନ୍ତ୍ରଣା। ଈଶାନ ମାନସିଂ, ମରିବୁ ତୁ ଆମକୁ ଦେଇଥିବା ନିର୍ଯାତନାର ମୁଁ ତୋ ନେବି ପ୍ରତିଶୋଧ, ପ୍ରତିଶୋଧ।
ମୀନାକ୍ଷୀ ମାନସିଂ, ମୋ ସ୍ୱାମୀକୁ ମୋ ନିଜ ହାତରେ ମାରିବା ଆଜି ବହୁତ, କାହିଁକି ନା ଆଜିଠୁ ଏ ସମସ୍ତ ରାଜ୍ୟ ହଉଛି ମୋ। ଏଇ ରାଜ୍ୟ ସିଂହାସନରେ କେବଳ ମୋ ବସେଇବେ। ଦେଖିଲୁ ତ ରାଜା ରାବଣକୁ, ମୋତେ ବିଦାୟ କରିବା ପାଇଁ ଯୋଉ ପ୍ରତିଶ୍ରୁତି ମୋ ସହିତ ବିଶ୍ୱାସ ମୁଁ କେମିତି ତୋଠୁ ପ୍ରତିଶୋଧ ନେବି? ଯୋଉ ରାଜ୍ୟର ଦିନେ ତୁ ରାଜା ଥିଲୁ, ବର୍ତ୍ତମାନ ସେ ରାଜ୍ୟର ଭିକାରୀ ହଉଛୁ ତୁ। ଆଉ ତୋରି ରାଜ୍ୟର ମୁଁ ହଉଛି ମହାରାଣୀ ମୀନାକ୍ଷୀ ମାନସିଂହ।
ହସ ହସ ହସ। ତୋ ଦେହରେ ଯେତେ ବଳ ଅଛି ସେତେ ବଳ ପ୍ରୟୋଗ କରି ତୁ ବର୍ତ୍ତମାନ ଅଛୁ, ଖାଲି ହସି ଚାଲେ, ହସି ଚାଲେ।
ଏସବୁ କଣ ସମ୍ଭବ ହେଇଛି ତୋରି ପାଇଁ? ଆଜି ଯଦି ମୋ ମନ ଖୋଲା ହସ ହସୁଥାଏ, ସେସବୁ କଣ ସମ୍ଭବ ହେଇଛି ମୋ ଭାଇ ଇସୁ ପାଇଁ?
ଅପା, ତୁ ଯାହା କହୁଛୁ ଠିକ କଥା କହୁଛୁ ଯେ, ହେଲେ ତୁ ଆଜି ପର୍ଯ୍ୟନ୍ତ ଗୋଟିଏ କଥା ବୁଝିପାରୁନୁ। ଦୀପ ଦେଖିଛୁ? ଦୀପ, ଦୀପ ଯିଏ ନିଜେ ଜଳି ସାରା ସଂସାରକୁ ଆଲୋକିତ କରୁଛି, ଦେଖିଛୁ? ଦୀପଟା ଜଳିଥାଏ ସତ୍ୟ, କିନ୍ତୁ ଆଜି ପର୍ଯ୍ୟନ୍ତ କେହି ବୁଝିପାରନ୍ତିନି। ସେଇ ଦୀପଟା ବେଳେବେଳେ ଖୁବ୍ ଜୋରରେ ଶିଖା ଟିକେ ଜଳିବା ଆରମ୍ଭ କରିଥାଏ। ଜଳେ ସତ, କିନ୍ତୁ ବିଚରା ଫିତକର ଜାଣିନାହାନ୍ତି ସେ ଦୀପଟା ଯେତିକି ଜୋରେ ଜଳୁଛି ସେତିକି ଜୋରେ ତାର ଲିଭିବା ସମୟଟା ଅତି ନିକଟତର ହୋଇ ଆସୁଛି।
ଏମିତି ଦୀପ ଜଳିବ ଲିଭିବ ଏସବୁ କହିବାର ମାନେ?
ଇଏ ମା, ଆପଣଙ୍କ ଭାଇ ଯାହା କହୁଛନ୍ତି ପୁରା ଠିକ କଥା କହୁଛନ୍ତି। ବାସ୍, ଜାଣିପାରୁନାହାନ୍ତି, ଦୀପଟା ଯେତେ ଜୋରେ ଜଳିବ ହଁ ସେତେ ଜୋରେ ଲିଭିବ ନା ଆଉ।
ବାସ୍, ଠିକ କଥା।
ଆଗକୁ ଆସ, କାଇଁ ପଛରେ ଠିଆ ଅଛ? ସବୁବେଳେ ପଛରେ।
ଆଜି ବାଟୁ ଯାଇଛି।
କଣ ହେଇଛି?
ମାନେ
ସିଏ କହୁଛି ଦୀପ ଜଳିବ ଲିଭିବ, ତମେ ବି କହୁଛ ଏସବୁ।
ଏକା କଥା ଭାଇ, ଏକା କଥା।
ଅପା, କଣ କଥା କହିବି, ଖରା ହେବୁନି।
କଣ କହିବୁ?
ଖରା ହେବୁନି।
କଣ କହିବୁ?
ତୋର ମୋର ତ ଗୋଟେ ମା ପେଟର ପିଲା, ଆମେ ଭାଇ ଭଉଣୀ।
ମୁଁ ତମର ଖରାପ ଭାବୁଛି ସବୁବେଳେ।
ନାଇଁ ନାଇଁ, ଆଜି ଖରା ହେବନି।
ଆଜି ଭାବି ସାରିଲିଣି।
ଶୁଣୁ କଣ କହୁଛି।
ଆଜି ଅଧିକ
ଅପା, ଜମା ଖରା ହେବ ନା। ତୋର ମୋର ଗୋଟେ ମା ପେଟର ପିଲା, କିନ୍ତୁ ବାପା ତିନି ଚାରିଟା ହେଇଥିବ, କିଏ କହିପାରିବ କଥା? ହେରା ମା ଜାଣିଥିବ, କିନ୍ତୁ ଆମର ଗୋଟିଏ ମା। ଅପା, ଖରା ହେବୁନି। ତତେ ମିଛ ମତେ ସତ, ମୁଁ ତତେ ଆଜି ମାରିଦେବି। ହଁ।
ମତେ ମାରିବୁ?
ହଁ ଲୋ।
ମତେ ମାରିବୁ?
କଣ କହିଲି ବୁଝିପାରୁନୁ? ତତେ ଆଜି ମାରିଦେବି।
ମୁଣ୍ଡ ଫୁଣ୍ଡ ଖରାପ ହେଇଗଲା?
ନାଇଁ, ମୁଣ୍ଡ ମୋର ଠିକ ଅଛି।
ଠିକ ଅଛି।
ହଁ, ଜମା ଠିକ ଅଛି।
ତୁ ଭୁଲି ଯାଉଛୁ ମୋ
ହଁ, ମୋ ଅପା।
ତୋରି ସାମ୍ନାରେ ତୋ ଭେଣେଇକି ମୁଁ ନିଜେ ମାରିଛି, କେବଳ ରାଜସିଂହାସନ ପାଇଁ।
ଭୁଲ କଲୁ, ଭୁଲ କଲୁ ଅପା। ତୋ ଜୀବନରେ ତୁ ଆଜି ଗୋଟେ ବଡ ଭୁଲ କାମ କରିଦେଲୁ। କାହିଁକି ନା ତତେ ମାରିବା ପାଇଁ ତୋ ସ୍ୱାମୀ ମୋ ଭିଣେଇ ମନୋଜ ମାନସି କେବେ ବି ଷଡ଼ଯନ୍ତ୍ର କରିନଥିବ। ସେ ଷଡ଼ଯନ୍ତ୍ର କରିଥିଲି ମୁଁ, ତୋ ସାନ ଭାଇ ଇଶାଦ ମାନସି। ଆଉ ଏ ଷଡ଼ଯନ୍ତ୍ର ମୋ ଭିଣେଇ ମନୋଜ ମାନସିଂଟା ଗୋଟେ ମାଧ୍ୟମ ଥିଲା।
ତୁ ଏତେ ବେଇମାନ!
ହଁ।
ତୋରି କଥାରେ ପଡି ମୋ ସ୍ୱାମୀକୁ ନିଜ ହାତରେ ମାରି ଦେଇଛି, ମୋ ସଂସାରକୁ ଭାଙ୍ଗି ଦେଇଛି। ମୁଁ ତତେ କେବେ ବି ଛାଡ଼ିବିନି ନାହିଁ।
କଣ କରିବୁ ମୋର? କଣ କରିବୁ କହିଲୁ? କଣ କରିବୁ?
ଆଜ୍ଞା।
ଏ ଭରୁଆ।
ଆଜ୍ଞା।
ସିଏ ହେଲା ମାଇପି ଜାତି।
ହଁ।
ଆମେ ଅଣ୍ଟ୍ରିପ ଜାତି।
ହଁ।
ସିଏ କହୁଛି ମତେ ଛାଡ଼ିବ।
ଆଜ୍ଞା ଶୁଣନ୍ତୁ।
କଣ କହୁଛୁ?
ଯୋଉ କାମ ପାଇଁ ଆସିଛନ୍ତି ସେ କାମଟା ଆଗ ତୁଟେଇ ଦିଅନ୍ତୁ।
କୋଉ କାମ?
ତୁଟେଇ ଦିଅନ୍ତୁ। ହଁ।
ଏଇଠି
ମତେ ମାରିବୁ?
ହଁ, ଭୁଲ କରିଛି। ଜୀବନରେ ସବୁ କରିବ, କିନ୍ତୁ କେବେ ମଣିଷ ଗଛ ଲଗେଇବ। କାହିଁକି ଜାଣିଛୁ ନା? ଯଦି ମଣିଷ ଗଛ ଲଗେଇବ, ସେ ମଣିଷର ବି ଗଛଟା ଯେତେବେଳେ ବଡ଼ ହବ, ସେ ଗଛଟା ଯିଏ ଲଗେଇଥିବ ନା, ସେ ତାରି ବିରୁଦ୍ଧରେ ଥିବ। ବାସ୍, ଠିକ ଯେମିତି ତୁ ମୋ ଭଳିଆ ଗୋଟେ ମଣିଷ ଗଛ ଲଗେଇଛୁ।
ନିଜେ ମାନୁଛୁ ତ?
ହଁ।
ନିଜେ ମାନୁଛୁ?
ହଁ। ମୁଁ ବେଇମାନ। ମୁଁ ରାଜସିଂହାସନ ପାଇବା ଲୋଭରେ ମୁଁ କାହାକୁ ବି କ୍ଷମା ଦେଇପାରେ। ଏଇ ଶାନ୍ତ ମାନସିଂଟା ଯେତେବେଳେ ଅଶାନ୍ତ ହୋଇଛ, ସିଏ ଗୋଟାଏ ରାକ୍ଷସ ପାଲଟିଛ, ରାକ୍ଷସ। ଗୋଟେ କାମ କର ବାପା।
କଣ ହେଇଛି? ତୁ ରାଗୁଛୁ କାହିଁକି?
ନାଇଁ, ତୁ ମୋ ପାଖକୁ ଖୁସିରେ ଖୁସିରେ ପଳେଇଆ, ମୁଁ ତ ପାଖକୁ ଘୁଷିବି।
ସେଇଠି ରହ।
ନାଇଁ, ଏଇଟା ରଖିଲେ କେମିତି ମାରିବି?
ମାରି ଦଉନାହାନ୍ତି କାହିଁ? ଠିଆ ତ ହେଇଛି, ଠିଆ ହେଇଛି ବା।
ତୁ ମରିବୁ, ମୁଁ ମରିବିନି। ସେଠି ରଖେ। ସବୁ ପରେ ମୁଁ ହଉଛି ତୋ ଅପା।
ହଁ, ମୁଁ ମନା କଲି କି? ଆ ପାଖକୁ ଆ। ପାଖକୁ ଆ। ଆରେ ପାଖକୁ ଆଉନୁ।
ଆଜ୍ଞା।
ହେ ରାଜରାଜ ଠାରୁ ରାଜା କିଏ ସେ?
ଆପଣ।
ବାସ୍, ମୁଁ।
ଆପଣ।
କିଷାନ ମନସି।
ହଁ।
ମୁଁ ଆଜିଠାରୁ ରାଜ୍ୟରେ
ମହାରାଜ। ଆଜ୍ଞା, ଏଭଳିଆ ବିଭତ୍ସ ମରଣ। ଏ ଆଜ୍ଞା, ଆଜ୍ଞା।
କଣ କହୁଛୁ?
ଏ ଦେଖୁନାହାନ୍ତି?
ନାଇଁ।
ଏ ରାଜା ଗଲେ।
ହଁ।
ରାଣୀ ଗଲେ।
ହଁ।
ମନ୍ତ୍ରୀ ଗଲେ।
ହଁ ତ।
ଇ ତାଙ୍କ ସ୍ତ୍ରୀ ଗଲେ।
ବାସ୍।
ଏଇଟା କିଏ?
ମାନେ?
ଏ ରାଣ୍ଡି ଛୁଆଟା କିଏ ସେ? ଏ ଜମା ଜାଣି ହଉନି ଆଜ୍ଞା। ଏ ଶଳା ଆମ ପଛରେ ଅଛି, ଦେଖୁନାହାନ୍ତି, ଦେଖ।
ଭରୁଆ।
ଆଜ୍ଞା।
ଏଇଟା କିଏ ସେ ଜାଣିପାରୁନୁ?
ନାଇଁ ପରା।
ଏଇଟା କିଏ ଜାଣିପାରୁନୁ?
ନାଇଁ ପରା ଆଜ୍ଞା।
ଏ ଭରୁଆ।
ଆଜ୍ଞା।
ଆରେ ଏଇଟା ପରା ହଉଛୁ ତୁ। କଣ ହେଇଛି?
ଏମିତି କଥା ଗୁଡ଼ା କହୁଛନ୍ତି, ମତେ ଜମା ଭଲ ଲାଗୁନି।
ଭରୁଆ, ମୁଁ ତୋତେ ଆଜି ଜୀବନରୁ ମାରିଦେବି।
ମାରିଦେବି ତୋତେ।
ମୁଁ ତମର କଣ ଅସୁବିଧା କରୁଛି?
ତୁମର କିଛି ଅସୁବିଧା କରୁନି।
ଆପଣ ଯେତେବେଳେ ଯାହା କହିଛନ୍ତି ସେଇ କାମ କରୁଛି।
ହଁ, କେବେ ବି ମୋ ସହିତ ତ ବେଇମାନି କରିନି।
ନାଇଁ।
ତଥାପି ତୋତେ ମୁଁ ବଞ୍ଚିବାକୁ ଦେବିନି। କାହିଁକି ଜାଣିଛୁ?
କଣ?
ମଣିଷ ଗଛ, ମୁଁ କେବେ ମଣିଷ ଗଛକୁ ବଞ୍ଚିବାକୁ ଦିଏ ନା। କାହିଁକି ନା ତୋ ଭଳିଆ ମଣିଷ ଗଛ ଯଦି ବଞ୍ଚି ରହେ, ତାହେଲେ ତୁ ଦିନେ ନା ଦିନେ ମୋରି ବିରୁଦ୍ଧରେ ଯିବୁ। ଠିକ ସେମିତି ମୋ ଅପା ମୋ ଭଳିଆ ମଣିଷ ଗଛ ଲଗେଇଥିଲା, ତା ପରିଣାମ ଆଜି ସବୁଦିନ ପାଇଁ ମରିଗଲା।
ମୋ ବାପା ରାଣୀ ତ କାହିଁ କହୁଛି, ମୁଁ ଜମା ଏଇଠି ରହିବିନି।
ମାନେ?
ମୋ ଗାଁକୁ ମୁଁ ଚାଲିଯିବି ଆଜ୍ଞା।
ନାଇଁ, ମୁଁ ଜମାରୁ ତୋତେ ଛାଡ଼ିବିନି।
ଜମା ରହିବିନି ଆଜ୍ଞା। ଏଇଥର କ୍ଷମା କରିଦିଅନ୍ତୁ ମୋ ବାଟରେ।
ସଂକଳ୍ପ, ମୋ ସଂକଳ୍ପର ଯଜ୍ଞ ଆଜି ପୂର୍ଣ୍ଣାହୁତି ହୋଇଛି। ଆଜିଠାରୁ ରାଜ୍ୟରେ ରାଜା ହେଉଛି ଏ ଈଶାନ ମାନସିଂ। ଈଶାନ ମାନସିଂ ମୋ ଭାଇ ଶାନ୍ତି, କିନ୍ତୁ ମୋ ଶାନ୍ତିକୁ ଯିଏ ଛଡ଼ାଇ ନେବା ପାଇଁ ଚେଷ୍ଟା କରେ, ମୋ ତା ପାଇଁ ପାଲଟିଯାଏ ଅଶାନ୍ତ।
ହ୍ୟାଲୋ ଦର୍ଶକ ବନ୍ଧୁ, ବିଶେଷ ଘୋଷଣା, ମଞ୍ଚସ୍ଥ ହେଉଥିବା ନାଟକର ନାରଦ ଭୂମିକାରେ ଖୁସି ହୋଇ, ନାରଦ ଭୂମିକାରେ ଖୁସି ହୋଇ ଡମସାହି ରାଜା ନାୟକ 20 ଗୋଟି ଭାରତ ମୁଦ୍ରା ଅର୍ପଣ କରିଛନ୍ତି। ସେ ମହାଶୟଙ୍କୁ
ଏ ଭଗବାନ, ମୋ ପିଲା ପଡି ଯାଇଥାନ୍ତା।
ବହୁ ପଥ ଅତିକ୍ରମ କରି କରି ଥକି ପଡ଼ିଲିଣି ପ୍ରଭୁ। ଆଉ ଆଗକୁ ଯିବା ପାଇଁ ମୋର ଶକ୍ତି ନାହିଁ। କଣ କରିବି? କିପରି କିପରି ମୋ ରାସ୍ତା ଅତିକ୍ରମ କରିବି? ହେ ନାରାୟଣ, ଏ କଷ୍ଟ ସହି ହେଉନି ପ୍ରଭୁ। ତୁମେ ମୋତେ ମାରିଦିଅ ପ୍ରଭୁ, ମୋତେ ତୁମେ ମାରିଦିଅ। ଏଇ ଦୁନିଆର ମଣିଷମାନେ, ତୁମେମାନେ କହୁଥିଲ ପରା, ତୁମେମାନେ କହୁଥିଲ ପରା, ପାଖରେ ଝିଅଟେ ଥିଲେ ବିପଦ ସମୟରେ କୁଆଡ଼େ ସେ ସାହା ଭରସା ହେବ। ମିଛ, ସବୁ ମିଛ, ସବୁ ଛଳନା, ସବୁ କପଟ। ଚଢ଼େଇର ଯେତେବେଳେ ଡେଣାରେ ପର ଲାଗିଯାଏ, ସେତେବେଳେ ସେ ଆଉ ବାପା ମାଙ୍କ କଥା ଚିନ୍ତା କରେ ନା ବାବୁ। ସେତେବେଳେ ତା ନିଜ ରାସ୍ତା ସେ ନିଜେ ବାଛି ନେଇଥାଏ, ନିଜେ ବାଛି ନେଇଥାଏ। ଏଇ ଦେଖୁନାହାନ୍ତି, ଯାହାକୁ ପିଲାଟି ଦିନରୁ ପାଳି ପୋଷି ମଣିଷ କରିଥିଲି, ଭାବିଥିଲି ବୃଦ୍ଧ ଅବସ୍ଥାରେ ତା କାନ୍ଧରେ ହାତ ରଖି ଟିକେ ରାସ୍ତା ଚାଲିବି, ସେଇ ଝିଅଟା ସବୁଦିନ ପାଇଁ ମୋତେ କେମିତି ଅଧା ବାଟରେ ଛାଡ଼ି ଦେଇ ଚାଲିଗଲା। କେହି ନୁହନ୍ତି କାହାର ବାବୁ, କେହି ନୁହନ୍ତି କାହାର, କେହି ନୁହନ୍ତି।
ଏତେ ଦିନ ପରେ ମତେ ମନ ଭରି ଡାକୁଛି, କାହାର କାମ ପଡ଼ିଗଲା ଆଜି? କିଏ ଡାକୁଛ? କିଏ ଡାକୁଛ ମତେ?
ମୁଁ ତମ ଝିଅ ସ୍ୱପ୍ନ।
ସ୍ୱପ୍ନ? କୋଉ ସ୍ୱପ୍ନ କଥା କହୁଛ ମା? କୋଉ ସ୍ୱପ୍ନଟା ମୋ ପାଇଁ ଅନେକ ଦିନ ତଳରୁ ମରିଯାଇ। ଆଜି ଆଉ କୋଉ ସ୍ୱପ୍ନ କଥା କହୁଛ? ନାଇଁ, ନ ଜାଣିପାରି ଭୁଲ ରାସ୍ତାକୁ ଚାଲି ଆସିଛ ମା। ପଳେଇ ଯାଅ ମା, ପଳେଇ ଯାଅ, ପଳେଇ ଯାଅ।
ସତରେ କଣ ତମେ ମତେ ଚିହ୍ନି ପାରୁନ?
ଚିହ୍ନି ପାରିବିନି କେମିତି? ପିଲାଟିଦିନରୁ ଯାହାକୁ ପାଳି ପୋଷି ମଣିଷ କରିଛି, ଏଡ଼ିଟରୁ ଏଡ଼ିଟ କରିଛି, ଦୀର୍ଘ 20 ବର୍ଷ ହେଇଗଲା, ଯାହା କଥା ଆଜି ପର୍ଯ୍ୟନ୍ତ ମୁଁ ଶୁଣି ଚାଲିଛି, ତାକୁ ଏତେ ଶୀଘ୍ର ଭୁଲିଯିବି କେମିତି? ଖାଲି ଏତିକି ଭାବୁଥିଲି, ରକ୍ତଟା ଆଜି ରକ୍ତକୁ ଚିହ୍ନି ପାରୁଛି କି ନାହିଁ।
ନନା, ମୋର ଭୁଲ ହେଇଯାଇଛି ନନା। ଏମିତି ଭୁଲ ମୁଁ ଆଉ କେବେ କରିବିନି।
କାନ୍ଦିନା ମା, ତୁ ମୋ ପାଖକୁ ଫେରି ଆସିଛୁ, ଏଇଟା ମୋ ପାଇଁ ଯଥେଷ୍ଟ ମା, ଏଇଟା ହଉଛି ମୋ ପାଇଁ ଯଥେଷ୍ଟ। ତୁ ମୋ ପାଖକୁ ଫେରି ଆସିଛୁ, ମୁଁ ଆଜି ବହୁତ ଖୁସିରେ ମା, ମୁଁ ଆଜି ବହୁତ। ସପନା, ଓଡ଼ିଶା ଠିକ ସତ ଠିକ ମୋର ପୁରୁଷ ପଡ଼ିଆକୁ, ସତ ଠିକ ମୋର ବାପ ପଡ଼ିଆକୁ। ନା, ଏ ନିନ୍ଦା ଅପମାନ ମୁଁ ଆଉ ସହି ବଞ୍ଚି ରହିପାରିବିନି। ଏଇ ମୁହୂର୍ତ୍ତରେ ମୁଁ ଆତ୍ମହତ୍ୟା କରିଦେବି। ହଁ, ଏଇ ମୁହୂର୍ତ୍ତରେ ମୁଁ ଆତ୍ମହତ୍ୟା କରିଦେବି।
ଭକ୍ତ ଦୀନଦାସ, ତୁମେ ଏ କଣ କରିବାକୁ ଯାଉଥିଲ ଭକ୍ତ? ତୁମେ କଣ ଆତ୍ମହତ୍ୟା କରି ପାତକ ଅର୍ଜନ କରିବାକୁ ଚାହୁଁଛ?
ପ୍ରଭୁ, ଏତେ ଦିନ ପରେ ଦିନ ଦୁଃଖୀ ଦୀନଦାସର କଥା ମନେ ପଡ଼ିଲା ପ୍ରଭୁ, ଏତେ ଦିନ ପରେ ମନେ ପଡ଼ିଲା ପ୍ରଭୁ। ତୁମ ନିକଟରେ କୋଟି କୋଟି ପ୍ରଣାମ ପ୍ରଭୁ, ତୁମ ନିକଟରେ କୋଟି କୋଟି ପ୍ରଣାମ।
ଶୁଣରେ ଭକ୍ତ ଦୀନଦାସ, ପରୀକ୍ଷା ତୋର ହେଲା ଶେଷ।
ଶୁଣ ପୁତ୍ର, ଆଜିଠାରୁ ତୁମେ ମୋରି ଘରେ ମୋରି ପାଖରେ ରହିବ ବାବା।
ମୋରି ଘରେ ରହିବ। ମୁଁ ସତ କହୁଛି ବାବା, ଆଜିଠାରୁ ତୁମେ ମୋରି ପାଖରେ ମୋରି ଘରେ ରହିବ।
ହେଲେ ତମ ପିତାମାତା?
ଆସ ମୋ ସହିତ ଆମ ରାଜପ୍ରସାଦକୁ ଆସ, ଆସ।
ଚାଲ ବାବା।
ହେ ମନ୍ଦାକିନୀ, ଆରେ ଆମ ପୁଅ ଯେତେବେଳେ ଆମକୁ ମିଳିଲାନି, ଆମେ ଆଉ ବଞ୍ଚି ରହି ଲାଭ କଣ? ତେଣୁ ମୁଁ ଭାବୁଛି ଚାଲ ଆମେ ଦି ଜଣ ଆତ୍ମହତ୍ୟା କରିଦେବା, ଆତ୍ମହତ୍ୟା କରିଦେବା।
ଠିକ କହିଛ, ଠିକ କହିଛ ତମେ। ମୁଁ ମଧ୍ୟ ଠିକ ସେଇ କଥା ହିଁ ଚିନ୍ତା କରୁଥିଲି। ଏଇ ଜାଣିଛ, ଖୋଜି ଖୋଜି ମୁଁ ଗୋଟେ ଭଲ ଜିନିଷ ଆଣିଛି,
କଣ ମନ୍ଦାକିନୀ?
ଦେଖିବ? ଏଇ ଦେଖ, ବିଷ।
ଏ ମନ୍ଦାକିନୀ, ଆରେ ଦିଅ ମନ୍ଦାକିନୀ, ଆରେ ସେ ବିଷକୁ ମତେ ଦିଅ, ପ୍ରଥମେ ମୁଁ ଖାଇ ଆତ୍ମହତ୍ୟା।
ନାଇଁ ନାଇଁ, ଏ ବିଷକୁ ପ୍ରଥମେ ମୁଁ ଖାଇ ଆତ୍ମହତ୍ୟା କରିବି।
ଆରେ ତମେ ବୁଝୁନ କାହିଁକି? ସେ ବିଷକୁ ମତେ ଦିଅ, ମୁଁ ଆଗ ଖାଇ ମରିଯିବି।
ତମେ ବୁଝୁନ କାହିଁକି? କୌଣସି ସ୍ତ୍ରୀ କେବେ ଚାହେଁନି ତା ଆଖି ଆଗରେ ତା ସ୍ୱାମୀର କିଛି ହେଇଯାଉ। ଅନ୍ତତଃ ତମର କିଛି ହବା ପୂର୍ବରୁ ମୁଁ ତ ମରିଯାଇଦେବି ନା।
ଏ ମନ୍ଦାକିନୀ, ସେଦିନର କଥା ମନେ ଅଛି ନା? ଯୋଉଦିନ ଆମ ପୁଅ ଧର୍ମ ଜନ୍ମ ହେଇଥିଲା, ମତେ ତମେ କହିଥିଲ, ଏ ଆମ ପୁଅ କାହା ଭଳି ହେଇଛି? ଆଉ ମୁଁ କହିଥିଲି ଆମ ପୁଅ ମୋ ଭଳି ହେଇଛି।
ଆଉ ମୁଁ କହିଥିଲି ଆମ ପୁଅ ମୋ ଭଳି ହେଇଛି। ଏଇ କଥା ପାଇଁ ଆମ ଦୁଇ ଜଣଙ୍କ ମଧ୍ୟରେ ଅନେକ ସମୟ ଧରି ଯୁକ୍ତି ମଧ୍ୟ ହେଇଥିଲା।
ଆଜି ବି ଠିକ ସେଇ ସମାନ ସମସ୍ୟା ଆସି ପହଞ୍ଚିଛି ମନ୍ଦାକିନୀ, ସମସ୍ୟା ଆସି ପହଞ୍ଚିଛି। ଆଉ ସେ ସମସ୍ୟାର ସମାଧାନ ମୁଁ କରିବି। ସେ ସମସ୍ୟାର ସମାଧାନ ହଉଛି ଏ ବିଷୟକୁ ମୁଁ ତମକୁ ପିଏଇଦେବି, ଆଉ ତମେ ମତେ ପିଏଇଦବ।
କାଇଁ ମତେ ଦଉନା, ମୁଁ ପିଆଇ ଦେବି। ହଁ, ମୁଁ ଭଲସେ ପିଆଇ ଜାଣିଛି। ତମେ ବୁଢ଼ା ବୁଢ଼ୀ ଦିଟା ଏପର୍ଯ୍ୟନ୍ତ ମରିନ। ମୁଁ ଭାବିଥିଲି ମୋ ସଂକଳ୍ପର ଯଜ୍ଞଟା ପୂର୍ଣ୍ଣାହୁତି ହୋଇସାରିଛି ବୋଲି, କିନ୍ତୁ ତମ ଦିଟା ଯାକୁ ଦେଖି ସାରିଲା ପରେ ମୋ ଯଜ୍ଞ ମୁଁ ପୂର୍ଣ୍ଣାହୁତି କରିନି। ତମ ଦିଟା ଯାକ ଯେତେ ପର୍ଯ୍ୟନ୍ତ ନ ମରିଛ ସେତେ ପର୍ଯ୍ୟନ୍ତ ମୋ ଯଜ୍ଞ କେବେ ବି ପୂର୍ଣ୍ଣାହୁତି ହବନି। ତେଣୁ ତମ ଦିଟା ଯାକୁ ମୁଁ ହତ୍ୟା କରି ମୋ ଯଜ୍ଞକୁ ମୁଁ ଆଜି ପୂର୍ଣ୍ଣାହୁତି ଦେବି। ଆଉ ମୋ ଯଜ୍ଞରେ ତମ ଦିଟା
ସେଇଠି ଆଉ ଆଗକୁ ଆସିବୁ ତ ତୋ ଗଣ୍ଡିର ମୁଣ୍ଡଟାକୁ ଅଲଗା କରିଦେବି।
ନାଇଁ, ହେଇପାରିବନି। କଣ କହିଲୁ? ଆଗକୁ ଗଲେ ମାରିବୁ ନା? ମୁଁ ସିନା
ପଛକୁ ଯିବି।
ଆଗକୁ ଗଲେ ସିନା ମାରିବୁ। ମୁଁ ଆଗକୁ ଯିବିନି, ମୁଁ ଏମିତି ପଛକୁ ଆସିବି।
ତାହେଲେ ମୁଁ ଗଣ୍ଡିର ମୁଣ୍ଡଟା ଅଲଗା କରିବିନି।
ତୁ ଭଗବାନ ହେଇଗଲୁ। ହଁ ରେ, ତୁ ଭଗବାନଠୁ ବି ବଳେଇଗଲୁ।
ଆଚ୍ଛା,
କାହିଁକି ଜାଣିଛୁ? ଏଇ କେଇଟା ଦିନ ତଳେ ତତେ ମୁଁ ମାରିଦେଲି, ହଁ, ବଞ୍ଚିଛୁ, ବାସ୍ ବାସ୍, ଠିକ କଥା ତ।
ତଥାପି ମୁଁ ବଞ୍ଚିଛି।
ଆରେ ବର୍ତ୍ତମାନ ମୁଁ ତତେ ଅନ୍ଧ କରିଦେଇଥିଲି, ବାସ୍।
ତଥାପି ମୁଁ ଦେଖିପାରୁଛି। ଆବେ ମୁଁ ଯଦି ନ ଦେଖିପାରିବି ତୋ ପରି ପାପିକୁ ଶାସ୍ତି ଦବ କିଏ?
ମାନେ ତୁ ମତେ ଶାସ୍ତି ଦବୁ? ମତେ ଶାସ୍ତି ଦବୁ?
କଳା କର୍ମର ଫଳ ଭୋଗିବ।
ଓ ଏ ଏ ଏ, ଜାଣିଛୁ ନା ମୁଁ କିଏ ସେ? ଈଶା।
ଭାରି ଶାନ୍ତ। ହଁ ରେ, ଭାରି ଶାନ୍ତ। କିନ୍ତୁ ମୋ ଶାନ୍ତିକୁ ଯେ ଛଡ଼ାଇ ନେବା ପାଇଁ ଚେଷ୍ଟା,
ମୁଁ କିନ୍ତୁ ତୋର ସେ ଶାନ୍ତଟାକୁ ଛଡ଼ାଇ ଆଣିବି।
ପାଇଁ ବିଷୟ ଅସାଧାରଣ।
ବେଇମାନଟାକୁ ସବୁଦିନ ପାଇଁ ଯମପୁରକୁ ପଠେଇ ଦିଅ, ପଠେଇ ଦିଅ।
କଣ କହିଲା? କହିଲା ବେଇମାନଟାକୁ ଯମକୁ ପଠେଇ। ଶୁଣ, ଧର୍ମ ବୋଲି ଗୋଟେ ଅଛି।
ତୋ ପାଖରେ
ଧର୍ମ ବୋଲି ଗୋଟେ ଅଛି।
ତୋ ପାଖରେ।
ଶୁଣୁ, ତୋର ମୋର ଯୁଦ୍ଧ।
ଆଚ୍ଛା।
କଣ ତୋର ମୋର ଯୁଦ୍ଧ ହେଲା? ଧର୍ମ ତୁ ପରାସ୍ତ ହେଇଥାନ୍ତୁ, ନହେଲେ ମୁଁ ପରାସ୍ତ। ଧର୍ମ ଦୁର୍ଭାଗ୍ୟବଶତଃ ମୁଁ ପରାସ୍ତ ହେଲି।
ତାହେଲେ ତୁ ମରିବୁ?
ନାଇଁ, ଶୁଣ, କଣ କହୁଛି ମୁଁ। ଯଦି ତୁ ଯଦି ପରାସ୍ତ ହେଇଥାନ୍ତୁ, ମୁଁ ତତେ ମାରିଥାନ୍ତି।
ସେଇଟା କେବେ ବି ସମ୍ଭବ ନୁହେଁ।
ମୁଁ ପରାସ୍ତ ହେଲି, ତେଣୁକରି ତୁ ମତେ ମାରିବୁ। ଏଇଟା ହଉଛି ଧର୍ମ, ଧର୍ମର ବିଚାର। ତୁ ମତେ ମାରିଥାନ୍ତୁ।
ତାହେଲେ ମରିବା ପାଇଁ ପ୍ରସ୍ତୁତ।
ହେଲେ ତୁ ମତେ ମାରିଥାନ୍ତୁ, ମୁଁ ସହି ଯାଇଥାନ୍ତି। ମାନେ ମତେ ପେଟ ଘୋଷିଲେ ମୁଁ ସହିବି। ହେଲେ ତୋ ମା ସବା ଖାଇ ରାନ୍ଧ।
ଭାଇ କଥାବାର୍ତ୍ତା। ଇଏ ତାଙ୍କ କନ୍ୟା ସ୍ୱପ୍ନ, ଯାହା ପାଇଁ ମୁଁ ଆଜି ପୁନର୍ଜନ୍ମ ପାଇଛି।
ଯାରେ ମା, ତୁ ଏଥର ତୋ ସ୍ୱାମୀ ସଂସାର କର, ମୋର ଆଉ କିଛି ଦରକାର ନାହିଁ ମା। ମୁଁ ଏଥର ବହୁତ ଖୁସିରେ ମା, ମୁଁ ଏଥର ବହୁତ ଖୁସି।
ସେଇଠି ଠିଆ ହୁଅ। ତମେ ତ ଯାଉଛ, ଏ କନ୍ୟାକୁ ବି ଛାଡ଼ି ଯାଉଛ।
ଶାନ୍ତେ, ହତଭାଗିନୀଟା ଶାନ୍ତେ, ପିଲାଟି ଦିନରୁ ଅନେକ କଷ୍ଟ ସହିଛି। ଆପଣଙ୍କୁ ମୋର ଅନୁରୋଧ ଶାନ୍ତି, ତାକୁ ଆପଣଙ୍କ ବୋହୂର ସ୍ୱୀକୃତି ଦିଅନ୍ତୁ ଶାନ୍ତି, ଆପଣଙ୍କ ବୋହୂର ସ୍ୱୀକୃତି ଦିଅନ୍ତୁ।
ମୁଁ ତାଙ୍କ ମଥାରେ ସିନ୍ଦୁର ଦେଇ ତାକୁ ପତ୍ନୀର ସ୍ୱୀକୃତି ଦେଇଛି। ମୁଁ ଆପଣଙ୍କୁ ଅନୁରୋଧ କରୁଛି ପିତା, ଆପଣ ତାକୁ କୁଳବଧୂର ସ୍ୱୀକୃତି ଦିଅନ୍ତୁ। ଠିକ ଅଛି, ମୁଁ ଏ କନ୍ୟାକୁ ମୋ କୁଳବଧୂର ସ୍ୱୀକୃତି ନିଶ୍ଚୟ ଦେବି, କିନ୍ତୁ ସେଥିପାଇଁ ମୋର ଗୋଟିଏ ସର୍ତ୍ତ ଅଛି।
ସର୍ତ୍ତ?
ହଁ, ସର୍ତ୍ତ।
କି ସର୍ତ୍ତ?
ଆଉ ସର୍ତ୍ତ ହଉଛି ଏହା ଯେ ତମେ ଆଜିଠାରୁ ତମ ସେ ଗାଁ କୁଡ଼ିଆ ଘର ଛାଡ଼ି ତମେ ଆମ ରାଜଉଆସରେ ଶାନ୍ତି ନୁହଁ, ମୋ ସମୁଦ୍ରୀ।
ଶାନ୍ତେ। ଶାନ୍ତେ।
ସମୁଦ୍ରୀ।
ସମୁଦ୍ରୀ।
ଏଥର ଆମର ଆଉ କିଛି ବି ଚିନ୍ତା ନାହିଁ।
ମା।
କିନ୍ତୁ ତୁ ଆଉ ଆମକୁ ଛାଡ଼ି କୁଆଡ଼େ ଯିବୁନି ତ ଧନ?
ଆଉ କିନ୍ତୁ କଣ ମା? କହିଲି ପରା, ମୁଁ ତମକୁ ଛାଡ଼ି କୁଆଡ଼େ ଯିବି।
ସତ କହୁଛି?
ସତ କହୁଛି।
ମରିଯିବି ରେ ଧନ, ମରିଯିବି ଧନ ତୋରି ବିନା।
ନିଶ୍ୱାସ ଚାଲେ ଜୀବନ ବିନା, ସ୍ପନ୍ଦନ ଚାଲେ ହୃଦୟ ବିନା।
ରାଘବ।